ନୟାଗଡ଼ ଜିଲ୍ଲା କୁଆଁରିଆ ଡ୍ୟାମ୍ରେ ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିବା ଦୁଇ ସାଙ୍ଗଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏବେ ବି ଆଉ ଜଣଙ୍କର ଖୋଜ ଖବର ମିଳିନାହିଁ। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଓଡ଼ଶ ଗାଁର ପ୍ରଦୀପ ପ୍ରଧାନ। ଅଗ୍ନିଶମ କର୍ମଚାରୀ ଅନ୍ୟ ଜଣଙ୍କୁ ଖୋଜିବାରେ ଲାଗିଛନ୍ତି। ଦଶପଲ୍ଲା କୁଆଁରିଆ ଡ୍ୟାମ୍ରୁ ମାଛ ମାରିବା ପାଇଁ ଓଡ଼ଶର ଗାଁର ପ୍ରାୟ 7 ଜଣ ଯୁବକ ଡ୍ୟାମ୍ ଭିତରକୁ ଯାଇଥିଲେ। ଗତ ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ ଆସିବାରୁ 5 ଜଣ ଫେରିଆସିଥିଲେ, ଆଉ 2 ଜଣ ଫେରି ପାରିନଥିଲେ। ଆଜି ଡ୍ୟାମ୍ରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଧିକ ଅପଡେଟ୍ ପାଇଁ ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ୍ତ, ଅନ୍ୟ ଜଣଙ୍କୁ ଖୋଜାଖୋଜି ଏବେ ଜାରି ରହିଛି କି ଏବଂ ଯାହାଙ୍କର ମୃତଦେହ ଉଦ୍ଧାର ହୋଇଛି ତାଙ୍କ ପରିଚୟ ମିଳିଛି କି?
ଦେଖନ୍ତୁ ସ୍ୱସ୍ତିକା, ଯୋଉଭଳି ଭାବରେ ଆପଣ ସୂଚନା ଦେଲେ ସେଇ ହିସାବରେ ଗତକାଲି ସନ୍ଧ୍ୟାରେ ପ୍ରାୟ 7 ଜଣ ଯୁବକ, ଯୋଉମାନେ ହଉଛନ୍ତି ସ୍ଥାନୀୟ ଓଡସର ଗାଁର, ଓଡସର ଗାଁଟି ହଉଛି ବୁଢା ବୁଢିଆଣୀ ଡ୍ୟାମର ଠିକ ତଳେ ରହିଛି, ସେ ଗାଁର 7 ଜଣ ଯୁବକ ସେମାନେ ମାଛ ମାରିବା ପାଇଁ କୁଆଁରିଆ ଡ୍ୟାମ ଭିତରକୁ ଯାଇଥିଲେ। କିନ୍ତୁ ଅଚାନକ ଯେତେବେଳେ ଗତକାଲି ସନ୍ଧ୍ୟାରେ ପ୍ରବଳ ଝଡ ତୋଫାନ ଆସିଲା, ସେତେବେଳେ 5 ଜଣ ଯୁବକ ସେମାନେ ଫେରି ଆସିଥିଲେ, କିନ୍ତୁ ଆଉ 2 ଜଣ ଯୁବକ ଫେରି ପାରି ନଥିଲେ। ଯୋଉ 2 ଜଣ ଯୁବକ ଗତକାଲି ଠାରୁ ନିଖୋଜ ଥିଲେ ଏବଂ ଏ ନେଇକି ମଧ୍ୟ ଯେତେବେଳେ ବାହାରକୁ ଖବର ପ୍ରଘଟ ହେଲା, ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ମଧ୍ୟ ଖବର ଦିଆଗଲା। ଦମକଳ ବାହିନୀ କାଲି ଯେତେବେଳେ ବର୍ଷା ଛାଡିଲା, ଝଡ ତୋଫାନ କମିଲା ପରେ ଯୋଉ ଖୋଜାଖୋଜି ଆରମ୍ଭ କରିଥିଲା, ଆଜି ସକାଳୁ ଜଣଙ୍କର ମୃତଦେହ ଠାବ କରିଛି, ପ୍ରଦୀପ ପ୍ରଧାନ, ସେଇ ଓଡସର ଗାଁର। ଆଉ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ, ଆଉ ଜଣେ ବି ଏପର୍ଯ୍ୟନ୍ତ ନିଖୋଜ ରହିଛି। ଏବେ ବି ଦମକଳ ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ତାଙ୍କର ଠାବ, ତାଙ୍କ ସନ୍ଧାନ କେମିତି ମିଳିବ ସେ ନେଇକି ଉଦ୍ୟମ ଜାରି ରଖାଯାଇଛି। ସ୍ୱସ୍ତିକା।
ଓକେ, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଏଇ ଯୋଉ ଗାଁର, ଓଡସର ଗାଁର ପ୍ରାୟ ଅଧିକାଂଶ ଲୋକ ଯୋଉମାନେ ମତ୍ସ୍ୟଜୀବୀ, ସେଇମାନେ ସେଇ ଡ୍ୟାମ ଉପରେ ନିର୍ଭର କରନ୍ତି। ସେଇଠୁ ମାଛ ଧରିବା ପରେ ତାକୁ ବିଭିନ୍ନ ସ୍ଥାନରେ ନେଇକି ବିକ୍ରି କରିଥାନ୍ତି। ସବୁ ସମୟରେ ସେମାନେ ଏମିତି ବନ୍ଧ ଭିତରକୁ ଯାଇକି, ଡ୍ୟାମ ଭିତରକୁ ଯାଇକି ମାଛ ମାରନ୍ତି। କିନ୍ତୁ ଗତକାଲି ଯୋଉ ପ୍ରବଳ ଝଡ ତୋଫାନ ଆସିଲା, ତା ଫଳରେ ସେମାନେ ଫେରି ଆସିଛନ୍ତି। ଫେରିବା ଫଳରେ 2 ଜଣ, 5 ଜଣ ସେମାନେ ଫେରି ଆସିଛନ୍ତି, 2 ଜଣ ଫେରି ପାରିନାହାନ୍ତି। ଜଣଙ୍କର ମୃତଦେହ ଆଜି ଠାବ ହେଇଛି। ଯୋଉ ଦମକଳ ବାହିନୀ ଖୋଜାଖୋଜି ଜାରି ରଖିଛି। ଦଶପଲ୍ଲା ଏବଂ ନୂଆଗାଁର 2ଟି ଟିମ୍ ବର୍ତ୍ତମାନ ନିୟୋଜନ ରହିଛି ସେଇ କାମରେ ଏବଂ କେତେ ଶୀଘ୍ର ଅନ୍ୟ ଯୋଉ ନିଖୋଜ ଅଛନ୍ତି ତାଙ୍କୁ ଠାବ କରାଯିବ, ତାଙ୍କର ସ୍ଥିତି ବର୍ତ୍ତମାନ କଣ ରହିଛି, ସେ କୋଉଠି ଅଛନ୍ତି, ଡ୍ୟାମ ଭିତରେ ଅଛନ୍ତି, ଜୀବିତ ଅବସ୍ଥାରେ ଅଛନ୍ତି ନା ନାହିଁ, ଏ ତମାମ ଉପରେ ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରିକି ସେ ଗାଁ ଲୋକ ଏବଂ ପରିବାର ଲୋକମାନଙ୍କ ଭିତରେ ଆଶଙ୍କା ରହିଛି। ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଅନ୍ୟ ଜଣଙ୍କୁ ଠାବ କରାଯିବ। ବର୍ତ୍ତମାନ ଦମକଳ ବାହିନୀ ଖୋଜାଖୋଜି କାର୍ଯ୍ୟ ଜାରି ରଖିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଅପଡେଟ୍ ପାଇଁ।